କରୋନା ସ୍ଥିତିକୁ ନେଇ ଗୁଜରାଟ ସୁରତରେ ବଢ଼ିଲା ନାଇଟ୍ କର୍ଫ୍ୟୁ ଅବଧି। ଗତକାଲି ମଧ୍ୟରାତ୍ରିରୁ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜାରି ହୋଇଛି କଟକଣା। ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ନାଇଟ୍ କର୍ଫ୍ୟୁକୁ ନେଇ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ସହିତ ଲୋକଙ୍କୁ ଏହି ସମୟରେ ଘରେ ସୁରକ୍ଷିତ ରହିବାକୁ ପରାମର୍ଶ ଦେଉଛି ପୋଲିସ। ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ରାସ୍ତାକୁ ଓହ୍ଲାଇ ସ୍ଥାନେ ସ୍ଥାନେ ଯାଞ୍ଚ ମଧ୍ୟ କରୁଛନ୍ତି। ରାତି 10ଟା ପରେ ସହରକୁ ବାହାରୁ ଆସୁଥିବା ବସ୍ଗୁଡ଼ିକ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସୁରତରେ 24 ଘଣ୍ଟା ମଧ୍ୟରେ 352 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ ମଙ୍ଗଳବାର ଦିନ ଏହି ସଂଖ୍ୟା ଥିଲା 292। ଏମାନଙ୍କ ମଧ୍ୟରେ 39 ଜଣ ସ୍କୁଲର ଛାତ୍ର, ଶିକ୍ଷକ ଏବଂ କର୍ମଚାରୀ ମଧ୍ୟ ଥିବା ଜଣାପଡ଼ିଛି। ତେବେ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି।
पुलिस की ओर से ये जो पुलिस कमिश्नर सूरत शहर ने जो जाहिरनामा किया है, उस जाहिरनामा के अमल के लिए पुलिस की ओर से माइक में अनाउंसमेंट भी किया गया है और इसको अमल करवाने के लिए अभी 10 बजे से पहले पुलिस रोड पे है और लोगों को समझा के ये 10 बजे से स्ट्रिक्टली इसका अमल हो, उसके लिए पुलिस प्रयत्न कर रही है और उसका स्ट्रिक्ट अमल हम लोग करवाएंगे और करवा रहे हैं।